ସାମୁଦ୍ରିକ ଝଡ଼ ୟାସ୍ ର ତାଣ୍ଡବ ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକରେ ଦେଖିବାକୁ ମିଳିଛି। ବୁଧବାର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହାର ପ୍ରକୋପ ଅଧିକ ଦେଖିବାକୁ ମିଳିଥିଲା। ବଙ୍ଗୋପସାଗର କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ି ଆସିଥିଲା। ଏହି ପାଣି ବାଲିଆପାଳ ବ୍ଲକର ଚୌମୁଖ, ଡଗରା, ଜାମକୁଣ୍ଡା, ବଡ଼ାସ, ନୂଆଗାଁ, ବେତଗଡ଼ିଆ, ଜଗତିପୁର, ଜମ୍ଭୀରାଇ, ସାଉଡ଼ି, ବୋଲଙ୍ଗ, କୁଣ୍ଡଳୀ 12ଟି ପଞ୍ଚାୟତରେ ପ୍ରବେଶ କରିଥିଲା। ଫଳରେ ଏହିସବୁ ପଞ୍ଚାୟତରେ ଥିବା 20ଟି ଗାଁରେ ଜଳମଗ୍ନ ହୋଇଥିଲା। ତଳିଆ ଅଞ୍ଚଳରେ ଥିବା ବହୁ ଘରେ ପାଣି ପଶି ଯାଇଥିବା ଦେଖିବାକୁ ମିଳିଥିଲା। ଟାହାଳିଆ ନିକଟରେ 9 ଜଣ ଓ ଆମ୍ବଚୁଆ ନିକଟରେ 5 ଜଣ ଲୋକ ପାଣି ଘେରରେ ଫସି ଯାଇଥିଲେ। ଖବର ପାଇ ବାଲିଆପାଳ ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାୱାର ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଡଗରା ଓ ଯମୁନାଶୂଳ ବେଳାଭୂମିରେ ଥିବା ଅନେକ ଦୋକାନରେ ମଧ୍ୟ ଏହି ପାଣି ପଶିଯିବା ସହ କୂଳଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିଥିଲା। ଲୁଣି ପାଣି ଚାଷ ଜମି ଓ ପାନ ବରଜରେ ପଶିଯାଇଥିବାରୁ ବ୍ୟାପକ କ୍ଷତି ହେବା ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବହୁ ଆଜବେଷ୍ଟସ ଓ ଚାଳ ଛପର ଘର ସବୁ ଭାଙ୍ଗି ଯାଇଥିବା ବେଳେ ଶହ ଶହ ଗଛ ଧରାଶାୟୀ ହୋଇଛି। କୁମ୍ଭାରୀ, ମଧୁପୁରା ମାଧପାଢ଼ୀ ଶାସନ, ପଞ୍ଚରୁଖୀ ରାସ୍ତା, ପ୍ରତାପପୁର, ଜଗତିପୁର, ଡାଲୁଆ ପ୍ରଭୃତି ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଥିଲା। ବାତ୍ୟା ପ୍ରଭାବରେ କଦଳୀ ଚାଷ ଓ ଦକ୍ଷିଣ ବାଲିଆପାଳରେ ଅନେକ ପାନ ବରଜ ଧରାଶାୟୀ ହୋଇଛି। ସେହିପରି ସୁବର୍ଣ୍ଣରେଖା ତଟବର୍ତ୍ତୀ ପଞ୍ଚାୟତରେ ହୋଇଥିବା ପରିବା ଚାଷ ବ୍ୟାପକ କ୍ଷତି ହୋଇଛି।
ଆଗରୁ ସବୁବେଳେ ରହୁଛି।